ସୁଭଦ୍ରା, ଏଯାଏଁ ରୋଷେଇ ଆରମ୍ଭ କରିନୁ? ଆର ବର୍ଷ ଖାଇବାକୁ ଦବୁ ନା କ'ଣ? ଶୀଘ୍ର ରୋଟି ବନେଇ ଦେ, ତୋ ଶ୍ୱଶୁର ଖାଇବେ ପରା। ହଁ ମା, ଏବେ ବାସ୍ ବନେଇଦେବି, ଘଣ୍ଟାଏ ଲାଗିବ। ଠିକ୍ ଅଛି, ଖାଇବା ରେଡ଼ି ହେଇଗଲେ ମୋତେ ଡାକିଦବୁ, ମୁଁ ଟିକେ ଟିଭିରେ ସିରିଏଲ ଦେଖୁଛି। ଆରେ, ଯେତେବେଳେ ଦେଖ ମୋ ଶାଶୁ ଖାଲି କାମ କରିବାକୁ କହୁଛନ୍ତି, ଏଇଟା କରେ, ସେଇଟା କରେ। ଓଫୋ, ଯେମିତି ମୁଁ ମଣିଷ ନୁହେଁ ମେସିନ୍, ଯାହାକୁ ପୁରା ଦିନ ଚଲା ହଉଥିବ। ବୋହୂ, ରୋଟି ହେଲା ନା ନାହିଁ? ହଁ, ଆଣୁଛି ମା, ଏଇ ନିଅନ୍ତୁ। ଆଲୋ ବୋହୂ, ଡାଲିରେ ଲୁଣ ଟିକେ କମି ଯାଇଛି, ଲୁଣ ଆଣିଦେ, ମୁଁ ପକେଇକି ଖାଇବି। ଆଜ୍ଞା, ଆଣୁଛି।
ସୁଭଦ୍ରା, ସୁଭଦ୍ରା, ମୋ ଟିଫିନ ରେଡି କଲ କି ନାହିଁ? ମୁଁ ଅଫିସ ଯିବି, ଡେରି ହଉଛି।
ହଁ, ହେଇଯାଇଛି, ଆସ ଖାଇନିଅ। ଶୁଣ, ଗଲାବେଳେ ଲଞ୍ଚ ପ୍ୟାକ୍ କରିଦେଇଛି, ନେଇକି ଯିବ।
ବୋହୂ ମା, ଗୋଟେ କପ୍ ଚାହା ଦେଲ ମତେ।
ହଁ ବାପା, ଏବେ ଦଉଛି। କେଜାଣି ଏ ଘର କାମରୁ ମୋତେ କେବେ ଛୁଟି ମିଳିବ। ଏବେ ତ ମୋତେ ବହୁତ ଥକା ଲାଗିଲାଣି, ନିଦ ବି ଲାଗୁଛି, କାମ କରିବାକୁ ଜମାରୁ ଇଚ୍ଛା ହଉନି। ଏ ବାହାଘର ପରେ କାମରୁ ବଞ୍ଚିବା ପାଇଁ କିଛି ଉପାୟ ନାହିଁ କି? କିଛି ଗୋଟେ ଉପାୟ ମିଳିଯାଉ ମୋତେ ଖାଲି, ତାପରେ ମୁଁ ଆଉ ଗୋଟେ ବି କାମ କରିବିନି। ଆରେ, ଏଇ ପେପରରେ କ'ଣ ଲେଖା ହେଇଛି? ରୋମାଞ୍ଚକର ଖବର, ଗୋଟେ ବୋହୂ ଘର କାମରୁ ବଞ୍ଚିବା ପାଇଁ ହେଇଗଲା ମିଛି ମିଛିକା ଗର୍ଭବତୀ ବୋହୂ, ଆଉ ଘରର କିଛି କାମ ନ କରି ବାସ୍ ଆରାମ କଲା। ଆରେ ବାଃ, ଏଇ ଆଇଡ଼ିଆଟା ତ ବହୁତ ବଢ଼ିଆ ଲାଗୁଛି। ମୁଁ ବି ଯଦି ଘରେ କହିଦେବି କି ମୁଁ ପ୍ରେଗନେଣ୍ଟ ଅଛି, ତାହେଲେ ମୋତେ ତ ଆଉ କିଛି କାମ କରିବାକୁ କେହି କହିବେନି। ତାପରେ ତ ଆରାମ ହିଁ ଆରାମ। ଆଉ ଏମିତି କଲେ ବଢ଼ିଆ ହେବ। ସୁଭଦ୍ରା ଘର କାମରୁ ବଞ୍ଚିବା ପାଇଁ ବାହାନା ପାଇଯାଇଥିଲା। ଦିନେ ସନ୍ଧ୍ୟାରେ, ମା, ମୋତେ ନା ବାନ୍ତି ବାନ୍ତି ଲାଗୁଛି, ମୁଣ୍ଡ ବି ବୁଲେଇ ଦଉଛି। ମୁଁ ଏକଥା ମୋ ମାଙ୍କୁ ଫୋନ୍ କରିକି ବି କହିଲି ଯେ, ହେଲେ ସେ କହିଲେ ଏଇଟା ତ ଖୁସିର କଥା। ସୁଭଦ୍ରା, ୟାର ଅର୍ଥ ହେଲା ତୁ ମା ହବାକୁ ଯାଉଛୁ। ତୋ ମା ବି ସେଇଥିପାଇଁ ଖୁସିରେ ଏମିତି କହିଲା। ମୁଁ ଏବେ ଯାଇ ସମସ୍ତଙ୍କୁ ମିଠା ବାଣ୍ଟି ଆସୁଛି। ମୋ କାମ ତ ହେଇଗଲା। ଏବେ ତ ମୋତେ ବାସ୍ ଆରାମରେ ବସି ଖାଇବା ପିଇବାର ଅଛି। ଦେଖିବା କାମ କଲେ ଏବେ ମୋ ଶାଶୁ କେମିତିକା ପ୍ରତିକ୍ରିୟା ଦଉଛନ୍ତି। ସୁଭଦ୍ରା ଯାଇ ୱାସିଂ ମେସିନରେ ଲୁଗା ସଫା କରିବାକୁ ଲାଗେ। ସେତିକି ବେଳେ ତା ଶାଶୁ ମା ଆସିଯାଆନ୍ତି। ଆରେ ବୋହୂ, କ'ଣ ହେଲା? ଏମିତି ମୁହଁ କ'ଣ ପାଇଁ ଶୁଖିଯାଇଛି ତୋର? ଜାଣିନି ମା, ମୁଣ୍ଡଟା ଭାରି ଭାରି ଲାଗୁଛି। ଆରେ, ତୋ ଲୁଗା ସଫା କରିବା ଏତେ ବି ଜରୁରୀ ନୁହେଁ, ଆଣେ ମତେ ଦେ, ମୁଁ କରିଦଉଛି। ତୁ ଯା ରୁମ୍ରେ ଆରାମ କରିବୁ। ଠିକ୍ ଅଛି ମା, ମୁଁ ରୁମ୍ରେ ଯାଇ ଆରାମ କରୁଛି। ହେଲେ ମା, ରାତି ପାଇଁ ପରଟା ଆଉ ତରକାରୀ ବି ବନେଇବାକୁ ପଡ଼ିବ ନା? ଆରେ, ମୁଁ ବନେଇ ଦେବି ରାତିର ଖାଇବା, ତୁ ସେଥିପାଇଁ ଚିନ୍ତା କରନି ବୋହୂ, ଯା ଆରାମ କର। ଚାଲ, ଏବେ ଆରାମରେ ଶୋଇପଡ଼ିବି। ଆଉ ସୁଭଦ୍ରା ମିଛ କହିବା ଆରମ୍ଭ କରିଦେଇଥିଲା। ଏବେ ସୁଭଦ୍ରାର ସ୍ୱାମୀ ଶୁଭମ ବି ତାର ଖୁବ୍ ଯତ୍ନ ନେବାକୁ ଲାଗିଥିଲା। କିଛି ମାସ ବିତିଯିବା ପରେ, ଏ ବହିରେ ତ ଲେଖା ହେଇଛି 3 ମାସ ପରେ ପେଟ ଦେଖାଯିବା ଆରମ୍ଭ ହୁଏ, ତାହେଲେ ମୋତେ ବି ଟିକେ ଟିକେ ପେଟ ଦେଖେଇବାକୁ ପଡ଼ିବ। ଯାଉଛି, ଏଇ ଓଢ଼ଣୀଟା ପେଟରେ ବାନ୍ଧିଦେବି, ଶାଢ଼ୀ ଉପରେ କାହାକୁ ଦେଖା ବି ଯିବନି। ଆରେ ଶୁଭମ, କୁଆଡ଼େ ଯାଉଛୁ କି ବାପା?
ହଁ ମା, ଆଜି ମୋ ସାଙ୍ଗର ବିବାହ ବାର୍ଷିକୀ, ସେ ପାର୍ଟି ଦବାକୁ ଡାକିଛି, ସେଇଥିପାଇଁ ଯାଉଛି।
ଶୁଣ ନା, ମୁଁ ବି ତୁମ ସାଙ୍ଗରେ ପାର୍ଟିକୁ ଯିବି। ବୋହୂ, ନାଇଁ, ତୋର ଏବେ 3 ମାସ ଚାଲିଛି, କୋଉଠି ଉପର ନିଚେ ହେଇଯିବ ତ। ଭିଡ଼ ଗହଳିରେ ଏବେ 9 ମାସ ଯାଏଁ କୁଆଡ଼େ ବି ଯିବା ଠିକ୍ ହବନି। ଓଫ, ମୁଁ ତ ସହି ସହି ଥକି ଗଲିଣି। ଯଦି ମୁଁ ମିଛ କହିନଥାନ୍ତି ତାହେଲେ ମୁଁ ବି ୟାଙ୍କ ସାଙ୍ଗରେ ପାର୍ଟିକୁ ଯାଇପାରିଥାନ୍ତି। ହେଲେ ମୋତେ ତ ଏବେ ଶାଶୁ ମାଙ୍କ କଥା ମାନିବାକୁ ହିଁ ପଡ଼ିବ। ଯେମିତି ସେମିତି ଦିନ ବିତୁଥିଲା। ସୁଭଦ୍ରା ଏବେ ଘରେ ବସି ବସି ବୋର୍ ହେଇଗଲା। ଦିନେ ସନ୍ଧ୍ୟାରେ ସୁଭଦ୍ରାର ଶ୍ୱଶୁର କହିଲେ,
ଆରେ ଲାବଣ୍ୟବତୀ, ଗାଁରେ ଭାଇଙ୍କ ଝିଅ ମାମୁନିର ବାହାଘର ଠିକ୍ ହେଇଗଲା, ଆମ ସମସ୍ତଙ୍କୁ ଡାକିଛନ୍ତି, କାଲି ସକାଳୁ ବାହାରିବାକୁ ପଡ଼ିବ, ଏବେଠୁ ପ୍ୟାକିଂ କରିବା ଆରମ୍ଭ କର।
ଠିକ୍ ଅଛି ତାହେଲେ, ମୁଁ ବୋହୂର ବାପ ଘରକୁ ଫୋନ୍ କରିଦଉଛି। 2-4 ଦିନ ବୋହୂର ଭଉଣୀ ଆସି ତା ସାଙ୍ଗରେ ରହିବ। ଶୁଭମ ବି ତ ଆମ ସାଙ୍ଗରେ ଯିବ ନା, ବୋହୂ ଏକୁଟିଆ ହେଇଯିବ। ନାଇଁ ନାଇଁ ମା, ମୁଁ ବି ଯିବି। ମୋର ବି ଇଚ୍ଛା ଅଛି ମାମୁନିର ବାହାଘରରେ ସାମିଲ ହେବା ପାଇଁ। ମୋ ବାହାଘର ପରଠାରୁ ମୁଁ କୋଉ ଫଙ୍କସନକୁ ବି ଯାଇନି। ନାଇଁ ବୋହୂ, ତୁ ପଢ଼ୁଆଁ ପୁଆତି, ତତେ ଏଣେ ତେଣେ ନେଇ ବୁଲେଇବା ଜମା ଠିକ୍ ହବନି। ଆଉ ଏମିତିରେ ବି ତୁ ସବୁବେଳେ କହୁଥାଉ ନା ତୋ ମୁଣ୍ଡ ଭାରି ଭାରି ଲାଗେ ବୋଲି, ଯଦି ତୋ ମୁଣ୍ଡ ବୁଲେଇ ଦବ? ନା ନା, ମୁଁ ଏସବୁରେ ଜମା ରିସ୍କ ନେବାକୁ ଚାହୁଁନି। ତୁ ଘରେ ହିଁ ଆରାମ କର, ଆମେ ସବୁ ଚାଲିଯିବୁ। ମୁଁ ତୋ ଭଉଣୀ ସଙ୍ଗୀତାକୁ କହିଦେବି, ସେ ଆସି ତୋ ସାଙ୍ଗରେ ରହିବ। ଆରେ ଆଚ୍ଛା, ମୁସ୍କିଲ ହେଲା, ଏମାନେ ତ ମୋତେ କୁଆଡ଼େ ବି ନେଇକି ଯାଉନାହାନ୍ତି। ଏମିତି ହେଲେ ତ 9 ମାସ ଯାଏଁ ମୁଁ କୁଆଡ଼େ ବି ଯାଇପାରିବିନି। ଆଉ 9 ମାସ ପରେ ଯଦି ଏମାନଙ୍କୁ ସତ କଥା ଜଣାପଡ଼ିଗଲା, ତାହେଲେ ମୁଁ ତ ମଲି। ହେ ପ୍ରଭୁ, ଅନ୍ତତଃ ସେ ପର୍ଯ୍ୟନ୍ତ ମୋତେ ଖୁସିରେ ରହିବାକୁ ଦିଅ। ମା, ପ୍ଲିଜ୍ ମୋତେ ନେଇଯାଅ ନା। ଆପଣ ସମସ୍ତଙ୍କ ବିନା ମୋତେ ଏଇଠି ଜମାରୁ ଭଲ ଲାଗିବନି। ମୁଁ ବି ଯିବି, ମୁଁ ଯିବି।
ମା, ସୁଭଦ୍ରାକୁ ବି ନେଇଯିବା, ଡରିବାର କିଛି ନାହିଁ। ମୁଁ ଠିକ୍ ସେ ଗାଡ଼ି ଚଲେଇବି।
ଆରେ ଲାବଣ୍ୟବତୀ, ବୋହୂ କହୁଛି ଯଦି ତାକୁ ସାଙ୍ଗରେ ନେଇ ଚାଲ। ହଉ ବୋହୂ, ଚାଲେ। ଏମିତିରେ ମନ ମାରିବା ବି ଠିକ୍ ନୁହେଁ। ତୋ ମନ ଯାହା କହୁଛି କରିବା ଉଚିତ। ହେଲେ ଶୁଣ ବୋହୂ, ତତେ ସମ୍ଭାଳିକି ରହିବାକୁ ପଡ଼ିବ, ବେଶୀ ଡିଆଁ ଡେଇଁ କରିବୁନି। ଲାବଣ୍ୟବତୀ ସୁଭଦ୍ରାକୁ ତା ସହ ଫଙ୍କସନକୁ ନେଇଯିବାକୁ ରାଜି ହେଇଯାଏ। ହେଲେ ସୁଭଦ୍ରା ବହୁତ ଟେନସନରେ ଥିଲା, କାଳେ ତାର ମିଛ କଥା ସେଇଠି ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ କି ସେ ଗୋଟେ ମିଛି ମିଛିକା ପ୍ରେଗନେଣ୍ଟ ବୋହୂ ବୋଲି। ସମସ୍ତେ ଫଙ୍କସନରେ ପହଞ୍ଚନ୍ତି। ସୁଭଦ୍ରା ତା ପ୍ରେଗନେନ୍ସି କଥା ଭୁଲି ଯାଇ ବରଯାତ୍ରୀ ସହ ନାଚିବାକୁ ଲାଗିପଡ଼େ। ସେତିକି ବେଳେ ତା ଶାଶୁ ତାକୁ କହିଲା, ବୋହୂ, ତତେ ମନା କରିଥିଲି ନା ବେଶୀ ଡିଆଁ ଡେଇଁ କରିବୁନି ବୋଲି, ତୁ ଡିଜେ ପାଖକୁ କାହିଁକି ଯାଉଛୁ? ଏମିତି ଅବସ୍ଥାରେ କ'ଣ ନାଚିବା କଥା? ନାଇଁ ନାଇଁ ଶାଶୁମା, ସେ ମିଲି ଭାଉଜ ମୋତେ ଜବରଦସ୍ତି ଟାଣିକି ନେଇଗଲେ, ସେଇଥିପାଇଁ ଟିକେ ଡାନ୍ସ କରିଦେଲି। ଆରେ ଲାବଣ୍ୟବତୀ ଭଉଣୀ, ଇଏ କ'ଣ ତୁମ ବୋହୂ? ୟାକୁ ଦେଖିକି ତ କାହିଁ ଲାଗୁନି ଇଏ ଗର୍ଭବତୀ ଅଛି ବୋଲି। କେମିତି ଡେଇଁ ଡେଇଁ ନାଚୁଥିଲା, ମାଲ ମା। କ'ଣ ଆଉ କହିବ ଭଉଣୀ, ଆଜିକାଲିକା ପିଲାଙ୍କୁ ଦେଖୁଛ ତ କ'ଣ କରୁଛନ୍ତି। ସେମାନେ ଏମିତି କଥା ହିଁ ହେଉଥିଲେ କି ସେତିକି ବେଳେ ସୁଭଦ୍ରାକୁ ମାମୁନି ଡାକେ। ସୁଭଦ୍ରା ଯେମିତି ତରତର ହୋଇ ଯିବାକୁ ଲାଗେ, ଅଚାନକ ତା ଗୋଡ଼ ଖସିଯାଏ ଆଉ ସେ ତଳେ ପଡ଼ିଯାଏ। ଆ ସୁଭଦ୍ରା ବୋହୂ, କ'ଣ ହେଲା? ଆରେ ଶୁଣୁଛ? ଶୁଭମ, ଶୁଭମର ବାପା, ଶୀଘ୍ର ଆସ, ସୁଭଦ୍ରା ବୋହୂ ବେହୋସ ହେଇଗଲା। ମୁଁ କେତେ ଥର ତାକୁ ଆମ ସହ ଆସିବାକୁ ମନା କଲି, ହେଲେ ମୋ କଥା କିଏ ଶୁଣୁଛି? ଏବେ ବେହୋସ ହେଇଗଲା।
ଆରେ ଲାବଣ୍ୟବତୀ, ଏ ସମୟରେ ଏସବୁ କଥା ବନ୍ଦ କର ଆଉ ବୋହୂକୁ ରୁମକୁ ନେଇ ଚାଲ।
ମଉସା ରୁହନ୍ତୁ, ମୁଁ ଆମ ଫ୍ୟାମିଲିର ଲେଡି ଡକ୍ଟରଙ୍କୁ ଫୋନ୍ କରି ଡାକି ଦଉଛି। ମାମୁନି ଡକ୍ଟରଙ୍କୁ କଲ୍ କରିଦିଏ। କିଛି ସମୟ ପରେ ଡକ୍ଟର ଆସନ୍ତି ଆଉ ସୁଭଦ୍ରାର ଚେକଅପ୍ କରନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ଥକା ଯୋଗୁଁ ମୁଣ୍ଡ ବୁଲେଇ ପଡ଼ିଯାଇଥିବେ। ସୁଭଦ୍ରା ମ୍ୟାଡ଼ାମଙ୍କର 3 ମାସ ଚାଲିଛି। ପିଲା ଆଉ ମା ଦୁଇ ଜଣ ସୁସ୍ଥ ଅଛନ୍ତି। ଏବେ କେମିତି ଲାଗୁଛି ସୁଭଦ୍ରା? ଇଏ ଡକ୍ଟର କ'ଣ କହିଯାଉଛନ୍ତି? ମୁଁ ତ ଆକ୍ଟିଂ କରୁଥିଲି। ଆଚ୍ଛା ଡକ୍ଟର, ମୁଁ କ'ଣ ସତରେ ମା ହେବାକୁ ଯାଉଛି କି? ବୋହୂ, ଇଏ କେମିତିକା ପ୍ରଶ୍ନ ପଚାରୁଛୁ ତୁ? ପାଗେଳି ହେଇଗଲୁ ନା କ'ଣ? ବୋଧେ ଏସବୁ ଇଞ୍ଜେକ୍ସନର ପ୍ରଭାବ। ତାଙ୍କୁ କିଛି ସମୟ ଆରାମ କରିବାକୁ ଦିଅନ୍ତୁ, ସବୁ ଠିକ୍ ହେଇଯିବ। ସୁଭଦ୍ରା ମିଛି ମିଛିକା ଗର୍ଭବତୀ ହେବାର ନାଟକ କରୁ କରୁ ସେ ବି ଜାଣିନଥିଲା କି ସେ ସତରେ ଗର୍ଭବତୀ ଅଛି ବୋଲି। ତା ପରଦିନ ସମସ୍ତେ ମାମୁନିର ବାହାଘର ସାରିବା ପରେ ତାଙ୍କ ଘରକୁ ଫେରିଗଲେ। ଘରେ ପହଞ୍ଚିବା ମାତ୍ରେ ସୁଭଦ୍ରାର ଶାଶୁ କହିଲା, ଦେଖ ମାଳତୀ, ଘରର ଝାଡ଼ୁ ପୋଛା, ଲୁଗା ସଫା, ବାସନ ମଜା ଆଉ 3 ଓଳିର ଖାଇବା ବନେଇବାକୁ ପଡ଼ିବ। ଯେମିତି ମୋ ବୋହୂକୁ କିଛି କାମ କରିବାକୁ ପଡ଼ିବନି, ସେଥିପ୍ରତି ଧ୍ୟାନ ଦେବୁ। କାଲି ପାଖରୁ କାମକୁ ଚାଲି ଆସିବୁ। ଆରେ ଶୁଭମର ବାପା, ତୁମେ ଏତେ ସବୁ ଖେଳନା କାହା ପାଇଁ ଆଣିଛ? ଆଉ ଏ ଛୋଟ ଛୋଟ ଡ୍ରେସ୍ କିଏ ପିନ୍ଧିବ?
ଆରେ ଭାଇ, ଜେଜେ ହବାକୁ ଯାଉଛି ମୁଁ, ଛୋଟ ମୋଟ କଥା ନୁହେଁ। ମୁଁ ଏବେରୁ ସବୁ କିଣିକି ରଖିବି ନା ଆଉ। ସୁଭଦ୍ରା, ଏବେ ତୁମେ ତୁମର ପୁରା ଯତ୍ନ ନେବ। ମୁଁ ବି ଅଫିସରୁ କିଛି ଦିନ ପାଇଁ ଛୁଟି ନେଇଯିବି।
ଯା ବୋହୂ, ଗୋଡ଼ ହାତ ଧୋଇ ନବୁ। ମୁଁ ତୋ ପାଇଁ ଗାଜରର ହାଲୁଆ ବନେଇଛି। ଆଉ ତତେ କଞ୍ଚା ଆମ୍ବ, ତେନ୍ତୁଳି ଏସବୁ ଖାଇବାକୁ ଇଚ୍ଛା ହଉଥିଲା ନା? ମୁଁ ପରିବାବାଲାକୁ କହିଦେଇଛି, ସେ ସବୁଦିନ ଆମ ଘରେ ଦେଇକି ଯିବ। ହେ ଭଗବାନ, ସତରେ ମା ହବାର ସୁଖ ଦୁନିଆର ସବୁ ସୁଖଠାରୁ ବଡ଼। ମୋ ପରିବାର ଲୋକ ମୋତେ କେତେ ଭଲ ପାଆନ୍ତି। ମୋର ଟିକିଏ ଦେହ ଖରାପ ହେଇଗଲା ବୋଲି ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ମୁଁ ତ ମିଛରେ ମା ହବାର ଆକ୍ଟିଂ କରୁଥିଲି, କିନ୍ତୁ ଭଗବାନଙ୍କ କୃପା, ସେ ମୋତେ ସତରେ ମା ହବାର ସୌଭାଗ୍ୟ ଦେଇଦେଲେ। ମା, ଆଜି ମୋତେ ତୁମ ହାତରେ ଖୁଆଇଦବ କି? ମୋ ମାଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଆରେ, ଏଇଟା ବି କ'ଣ ପଚାରିବା କଥା? ଆ, ମୁଁ ତତେ ଆଜି ନିଜ ହାତରେ ଖୁଆଇଦେବି। ତୁ ନା ପେଟ ପୂରା ଖାଇବା ଖା, ଆଉ ତୋର ଯାହା ଦରକାର ହବ ତୁ ମୋତେ କହିବୁ, ବୁଝିଲୁ ବୋହୂ? ଏବେ ତତେ ତୋର ନିଜର ଆଉ ତୋ ପିଲାର ଯତ୍ନ ନେବାକୁ ପଡ଼ିବ। ଠିକ୍ ଅଛି ମା, ମୁଁ ଯତ୍ନ ନେବି। ଦୁନିଆର ସବୁଠାରୁ ଭଲ ମୋ ଶାଶୁ ମା।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।